ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଏପ୍ରିଲ 21, ଯାହାକୁ ଆମେ ଜାତୀୟ ନାଗରିକ ସେବା ଦିବସ ବା ନ୍ୟାସନାଲ୍ ସିଭିଲ୍ ସର୍ଭିସେସ୍ ଡେ ରୂପେ ପାଳନ କରୁ। ତ ଏହି ଭିଡ଼ିଓରେ ଆମେ ସିଭିଲ୍ ସର୍ଭିସେସ୍ ସମ୍ପର୍କିତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆଣ୍ଡ ଷ୍ଟୋରିଜ୍ ସବୁ ଜାଣିବା। ତ ସିଭିଲ୍ ସର୍ଭିସେସ୍ କାହାକୁ କୁହାଯାଏ? ପ୍ରଥମେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ଆଉ ସେମାନେ IAS, IPS, ଯେଉଁମାନେ ପଲିସି ମେକର୍, ମାନେ ଭାରତର ପଲିସି ବନାନ୍ତି ଏବଂ ଗ୍ରାସ୍ ରୁଟ୍ ଲେବୁଲରେ ଇମ୍ପ୍ଲିମେଣ୍ଟ କରନ୍ତି, ସେମାନଙ୍କୁ ସିଭିଲ୍ ସର୍ଭିସେସ୍ କୁହାଯାଏ। ତାପରେ କାହିଁକି ଆମେ ଏହି ଦିନକୁ ସେଲିବ୍ରେଟ୍ କରୁ? ତ ଯେଉଁମାନେ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରିଛନ୍ତି, ସେହି ସିଭିଲ୍ ସର୍ଭିସେସ୍ ମାନଙ୍କୁ ଆୱାର୍ଡ଼ କରିବା ପାଇଁ ଏହି ଦିନ ଆମେ ସେଲିବ୍ରେଟ୍ କରୁ। ତାପରେ ଏହି ଦିନର ଥିମ୍ 2022ରେ ଅଛି କି 2047 ସୁଦ୍ଧା ଭାରତର ନାଗରିକମାନଙ୍କୁ ଏବଂ ସରକାରକୁ ଏକଠୁ ଏକ ଆଣିବା ପାଇଁ ଥିମ୍ ରଖାଯାଇଛି 2022ରେ। ତାପରେ ଏହାର ହିଷ୍ଟ୍ରି ସମ୍ପର୍କିତ କିଛି ତଥ୍ୟ ଜାଣିବା। ପ୍ରଥମେ ୱାରେନ୍ ହେଷ୍ଟିଙ୍ଗସ୍ ଭାରତରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ ଲାଗୁ କରିଥିଲେ, କିନ୍ତୁ ଏହାର ଇମ୍ପୋର୍ଟାଣ୍ଟ ରିଫର୍ମ ଗୁଡ଼ାକ ସବୁ ଲର୍ଡ଼ କର୍ଣ୍ଣୱାଲିସ୍ ଭାରତକୁ ଆଣିଥିଲେ। ତେଣୁ କର୍ଣ୍ଣୱାଲିସ୍କୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ର ଫାଦର ବୋଲି କୁହାଯାଏ। ଏହାପରେ 1947 ଏପ୍ରିଲ 21, ମାନେ ଆଜିର ଦିନରେ ଆମର ପ୍ରଥମ ହୋମ୍ ମିନିଷ୍ଟର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସିଭିଲ୍ ସର୍ଭିସେସ୍ ମାନଙ୍କୁ ଏକତ୍ରୀକରଣ କରି ଚାର୍ଟସୱର୍ଥ ହାଉସ୍ରେ ଯେତେ ସବୁ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ ଥିଲେ, ତାଙ୍କୁ ପ୍ରଥମେ ଇଣ୍ଡିଆନ୍ ସିଭିଲ୍ ସର୍ଭିସେସ୍ରୁ ଅଲ୍ ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବୋଲି ଘୋଷଣା କରିଥିଲେ। ତ ଏହି ଦିବସକୁ ବିଜ୍ଞାନ ଭବନ ନୂଆଦିଲ୍ଲୀରେ 2006 ଏପ୍ରିଲ 21 ଦିନଠାରୁ ଏହି ସିଭିଲ୍ ସର୍ଭିସ୍ ଡେ ଆମେ ପାଳନ କରୁ। ତ ଏହାପରେ ଆଉ ଗୋଟେ କଥା ଜାଣିବା। ତ ଭାରତର ପ୍ରଥମ ସିଭିଲ୍ ସର୍ଭିସେସ୍ ସତ୍ୟେନ୍ଦ୍ରନାଥ ଟାଗୋର ଥିଲେ। ଯଦି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ କରନ୍ତୁ।